ତେଲୁଗୁ ଡବିଂ ହିନ୍ଦୀ ସିନେମାକୁ ଦେଖୁଛନ୍ତି, ନିଛକ ଓଡ଼ିଆ ସିନେମାକୁ ଦେଖନ୍ତୁ ଏବଂ ଓଡ଼ିଆ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। ବହୁତ ଖୁସି ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି, ପରୀକ୍ଷିତ ଭାଇ ଆଜି ଆମ ଗହଣରେ ନାହାନ୍ତି। ବହୁବାର ସିଏ ମୋତେ ଆୱାର୍ଡ଼ ଦେଇଛନ୍ତି ବିଭିନ୍ନ ସିନେମା ମାଧ୍ୟମରେ ଏବଂ ଗୋଟେ ପାରିବାରିକ ସମ୍ପର୍କ ହେଉଛି ଦୀର୍ଘ 24-25 ବର୍ଷ ତାଙ୍କ ସହିତ ଥିଲା ଏବଂ ଖାଲି ପାରିବାରିକ ନଥିଲା, ମୁଖ୍ୟ କଥା ସିଏ ଜଣେ ମୋତେ ବହୁତ ଭଲ ବାଟ ଦେଖାଉଥିଲେ, ଭଲ କଥା କହୁଥିଲେ ଏବଂ ଯେତେବେଳେ ସିନେମା ମୋର ସିଏ ଦେଖନ୍ତି, ଏଥିରେ ଏମିତି କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଏମିତି ମାନେ ଭଲ ସିଏ ବୁଝେଇଥାନ୍ତି। ତେଣୁ ସେ ଯେତେବେଳେ ଛାଡ଼ିକି ଆମକୁ ଚାଲି ଯାଇଥାନ୍ତି, ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। କିନ୍ତୁ ଆଜିର କାର୍ଯ୍ୟକ୍ରମ କହିବି ବହୁତ ସୁନ୍ଦର ହେଇଛି। ତାଙ୍କର ସାନ ଭାଇ ଏବଂ ତାଙ୍କ ପୁତୁରା ଏମାନେ ସମସ୍ତେ ମିଶିକି କାର୍ଯ୍ୟକ୍ରମଟାକୁ ବହୁତ ଭଲ କରୁଛନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ସେ ଉପରେ ରହିକି ସମସ୍ତଙ୍କୁ ଆଶୀର୍ବାଦ ଦେଉଥିବେ, ସେୟା ମୁଁ କାମନା କରୁଛି। ନାଇଁ, ବେସିକାଲି ଦେଖନ୍ତୁ, ଆମ କଲଚର, ଆମ ପରମ୍ପରା, ଯେତେବେଳେ ଆମେ ଯେତେବେଳେ ନୂଆ ହିରୋ ହେଲୁ, ସେ ସମୟରେ ଯେମିତି ପ୍ରକାରର କାହାଣୀ ହେଉଥିଲା, ଦର୍ଶକମାନେ ମୁଁ ଦେଖିବା ଭିତରେ ଲୋକମାନେ ସବୁ ଟ୍ରକରେ, ଟ୍ରାକ୍ଟରରେ ସବୁ ମାନେ ଝୁଲି ଝୁଲି ଆସୁଥିଲେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଏବଂ ଆମେମାନେ ଯେତେବେଳେ ସିନେମା ହଲ୍କୁ ପ୍ରିମିୟର ଶୋରେ ଯାଉଥିଲୁ, ଆମ ସାର୍ଟ ଫାର୍ଟ ଛିଣ୍ଡେଇକିନା ପୁରା ମାନେ ଟୁକୁଡ଼ା ଟୁକୁଡ଼ା ହେଇଯାଉଥିଲା। ସେ ଭଲ ପାଇବା ଥିଲା, ସେ ଭଲ ପାଇବାଟାକୁ ପୁଣି ଆଣିବା ପାଇଁ ପଡ଼ିବ। ସେଇ ମାନେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଅନୁରୋଧ କରିବି, ଓଡ଼ିଆ ସିନେମା ଏବେ ଆମେମାନେ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ଏବେ ମୋର ଗୋଟେ ସିନେମାଟେ ରିଲିଜ୍ ହେବ, ମହାବାହୁ, ପୁରା ଓଡ଼ିଆ ନିଛ କାହାଣୀ, ତା ଭିତରେ ଭଗବାନଙ୍କ କଥା ଅଛି ଏବଂ ଆମର ଯେଉଁ ସୋସିଆଲ ମେସେଜ୍ ଅଛି, ବହୁତ ବଢ଼ିଆ ସିନେମାଟା। ଆଉ ମେ ବି ଯଦି ହୋପଫୁଲି ଜଗନ୍ନାଥଙ୍କ ଆଶୀର୍ବାଦ ହେବ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଫଳରୁ ରଥଯାତ୍ରା ଆମେ ରିଲିଜ୍ କରିବା ପାଇଁ ଯାଉଛୁ। ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଏବଂ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଦର୍ଶକମାନେ ଆସନ୍ତୁ, ଓଡ଼ିଆ ସିନେମାକୁ ଦେଖନ୍ତୁ। ଯେମିତି ତେଲୁଗୁ ଡବିଂ ହିନ୍ଦୀ ସିନେମାକୁ ଦେଖୁଛନ୍ତି, ନିଛକ ଓଡ଼ିଆ ସିନେମାକୁ ଦେଖନ୍ତୁ ଏବଂ ଓଡ଼ିଆ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ।